14 କଂଗ୍ରେସ ବିଧାୟକଙ୍କ ନିଲମ୍ବନ ପରେ ପାଟି ଖୋଲିଲେ ବାଚସ୍ପତି। କାହିଁକି କଂଗ୍ରେସ ବିଧାୟକଙ୍କ ପ୍ରତି ଏଭଳି କଠୋର ହେଲେ ସରକାର? ହଟ୍ଟଗୋଳ ସହ ଗୃହ ସୁରକ୍ଷା କର୍ମୀଙ୍କୁ ଆକ୍ରମଣ କରିଥିଲା କଂଗ୍ରେସ, ଯେଉଁଥିପାଇଁ କଠୋର ହୋଇ ନିଷ୍ପତ୍ତି ନେଲେ ମୋହନ ସରକାର। ଗତ 2 ଦିନ ହେବ କଂଗ୍ରେସ ବିଧାୟକଙ୍କ ନିଲମ୍ବନ ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି, ଯାହାକୁ ନେଇ ବିଧାନସଭା ଘେରିଛି କଂଗ୍ରେସ। ଏନେଇ ନିଲମ୍ବନ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବାଚସ୍ପତି ସୁରମା ପାଢ଼ୀ। କାହିଁକି କଲେ ନିଲମ୍ବନ ଗୋଟି ଗୋଟି କରି କହିଛନ୍ତି। 25 ସୁଦ୍ଧା ନିର୍ଦ୍ଧାରିତ ସମୟରୁ 39 ଘଣ୍ଟା 2 ମିନିଟ୍ ଗୃହ ଚାଲିପାରିଲା ନାହିଁ। 21ରେ ଉପବାଚସ୍ପତି ବିଶୃଙ୍ଖଳିତ ଆଚରଣରୁ ନିବୃତ୍ତ ରହିବାକୁ କହିଲେ। ଏସବୁ ସତ୍ତ୍ୱେ ବିଶୃଙ୍ଖଳା ଆଚରଣ ଜାରି ରଖିବାକୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 12 କଂଗ୍ରେସ ବିଧାୟକଙ୍କୁ ମଙ୍ଗଳବାର ନିଲମ୍ବିତ କରାଯାଇଥିଲା। ଏହାପରେ ବି ସେମାନେ ଗୃହ ପରିତ୍ୟାଗ ନକରି ଅହରାତ୍ର ଧାରଣା ଦେବେ ଜଣାଇଥିଲେ। ବିଧାୟକଙ୍କ ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ରାତି 9ଟାରେ କଂଗ୍ରେସ ସଦସ୍ୟ ଓ କର୍ମୀ ଆକ୍ରମଣ କରିଥିଲେ। ବିଧାନସଭା ବାରଣ୍ଡାକୁ ଆସି ମାର୍ଶଲ ସୁରକ୍ଷାଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ ସେମାନେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି ବୋଲି ବାଚସ୍ପତି କହିଛନ୍ତି। ମଙ୍ଗଳବାର ବିଧାନସଭାରୁ 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ବୁଧବାର ଆଉ 2 ଜଣ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏହି ଦୁଇ ବିଧାୟକ ହେଲେ କୋରାପୁଟ ଜିଲ୍ଲା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ଉଭୟଙ୍କୁ ବାଚସ୍ପତି ସୁରମା ପାଢ଼ୀ ସସ୍ପେଣ୍ଡ କରିଥିଲେ। ବାଚସ୍ପତିଙ୍କ ତାଗିଦ ସତ୍ତ୍ୱେ ଉଭୟ ବିଧାୟକ ଗୃହ ମଧ୍ୟରେ ଘଣ୍ଟା ପିଟି ଚାଲିଥିଲେ। ଏପରି ବିଶୃଙ୍ଖଳିତ ଆଚରଣ ପାଇଁ ବାଚସ୍ପତି ଉଭୟଙ୍କୁ ଗୃହରୁ 7 ଦିନ ପାଇଁ ନିଲମ୍ବନ କରିଥିଲେ। ଏପରି ମୋଟ 14 ବିଧାୟକ ସସ୍ପେଣ୍ଡ ହୋଇଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।